ଜଗନ୍ନାଥ ନିଜରେ ବଡ଼ା ମନା। ଗନି ଗତି ବାଲାଇ ଗେଡ଼ି ଗନି କାଟିନା।
ମୋ ଜୀବନ ହେମାନସୀ, ମୁଁ ତୁମକୁ ଭଲ ପାଏ ମୋ ଜୀବନ। ଆସନ୍ତୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ନେଇ ଆସୁଛନ୍ତି dancer, special dance group କୁଲାଦହଣି, special dance group କୁଲାଦହଣି।
Hello, high, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିକାର ନୂଆ ବ୍ଲଗ୍କୁ ପୁଣି ଆଉ ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ଆଉ ଏକ ନୂଆ ମେଳା, ଯେଉଁଟା ଆମ କୁଲାଦହଣିରେ ହେଉଛି। ତ ଆପଣମାନେ ଦୁର୍ଗା ପୂଜାରେ ଦେଖିଥିବେ ବହୁତ ସାରା ରାବଣ ପୋଡ଼ି। ଏବେ ଆମ ଏଠି କାଳୀ ପୂଜାରେ ବଢ଼ିଆ ରାବଣ ପୋଡ଼ି ହେଉଛି, ବହୁତ ସାରା ଗ୍ୟାଦରିଂ ବି ହେଉଛି ଏଠି। ତ ତା ସାଙ୍ଗକୁ ଅର୍କେଷ୍ଟ୍ରା ମଧ୍ୟ ହେବ। ତ ଆପଣମାନେ ଆଜି ଆଉ କାଲି, ମାନେ ଆଜି ହେଲା 21 ତାରିଖ ଆଉ 22 ତାରିଖ, 2 ଦିନ ପ୍ରୋଗ୍ରାମ୍ ଅଛି। ତ ଆସନ୍ତୁ, ବହୁତ ସାରା ମଜା କରିବା ଏଇଠି ସାଙ୍ଗ ହେଇକି। ତ ଆଜି ତ ଆମେ ମଜା କରୁଛୁ, ତ କାଲି ଆସନ୍ତୁ, କାଲି ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ।
ଶ୍ରୀ ରାମ ରାମ ରେ ଗୋବିନ୍ଦ ରାମ ରାମ ନା। ଅରେ ସାର ଜଗନ୍ନାଥ ନିଜରେ ବଡ଼ା ମନା। ଗନି ଗତି ବାଲାଇ ଗେଡ଼ି ଗନି କାଟିନା। ଏ ମାରେ ଗନି କାଟେ ବାଲାଇ ଖେଡ଼ି ଗନି କାଟିନା। ଆହୁରେ ବନ୍ଦିତ ପାଳାয় ବଡ଼ା ମର ନାତିନା।
ଶ୍ରୀ ରାମ ରାମ ରେ ଗୋବିନ୍ଦ ରାମ ରାମ ନା। ଓଡ଼ିଶାର ଜଗନ୍ନାଥ ଓଡ଼ିଶାରେ ଭଡ଼ା ମନ।
ଏ ଗରମ କରୁଛନ୍ତି କି ପାଇଁ ଗୋ?
ଟାଣ ହବ ଟିକେ।
ଟାଣ ହବ ନା?
ହଁ, ବାଜିବ ଟିକେ ଭଲ।
ଆଚ୍ଛା।
ଦେଖୁନ, ସେତେବେଳେ କେମିତି ବାଜୁଥାଏ ନା।
ଆଚ୍ଛା, ଏଇନା ଟିକେ ଟାଣ।
ହଁ, ଏଟା ଛେଳି ଚମଡ଼ା ନା, ନରମ ହେଇଯାଉଛି।
ଆଚ୍ଛା। ତ ଏବେ ଆମେ କୁଲାଦହଣିରେ ଯେଉଁ ମେଳା ହେଉଛି, ତ ସେଥିପାଇଁ ଆମେ ପଳେଇ ଆସିଛୁ ଦେଖିବା ପାଇଁ।
ଏ ମଣ୍ଟୁ, ମଣ୍ଟୁ, ଏ ମଣ୍ଟୁ।
ତ ତା ବିଷୟରେ ଟିକେ ଜାଣିବା, କମିଟି ଭାଇମାନେ ବସିଛନ୍ତି ଆମ ପାଖରେ। ତ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାର୍, ଏଇ ଯେଉଁ ହେଉଛି ମେଳା, ତ କ'ଣ ପାଇଁ ହେଉଛି ଏଇଟା ଟିକେ ଦର୍ଶକଙ୍କୁ କହିଦେବେ।
ଆଚ୍ଛା, ଏଟା ଆମର ପରମ୍ପରା। ଯେତେବେଳେ ଏ ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ଏଇଗୁଡ଼ା ଅନୁଷ୍ଠାନ ହେଉଛି ପ୍ରତ୍ୟେକର ପର୍ବପର୍ବାଣୀ।
ଆଜ୍ଞା।
ଆମର ଯେଉଁ କୁହନ୍ତି ଏ ଯେ ପଞ୍ଜିକାରେ ଦୀପାବଳି ଗୋଟେ ମୁଖ୍ୟ ପର୍ବ ବୋଲି ଆଗରେ ଯେହେତୁ ପୂର୍ବପୁରୁଷମାନେ ଦେଇ ଆସିଛନ୍ତି, ନାମକରଣ ଦେଇ କରି ଆସିଛି। ଜନସାଧାରଣ ବର୍ଷ ବର୍ଷ ସାରା ଖଟୁଛନ୍ତି। ଖଟିଲା ପରେ ଆଜି ଦିନ ଦୀପାବଳିଟା ହେଉଛି ପ୍ରତ୍ୟେକ ଲୋକଙ୍କର ଉତ୍ସାହଜନକ ପର୍ବ। ଯାହା ବି ଦୁଃଖଦାୟକ ଥାଉ, ସେଦିନ ତାଙ୍କର ଗୋଟେ ଦିନ ପାଇଁ ତାକୁ ସମୟ ଦିଅନ୍ତି। ଆଉ ଯାହା ବି ଆଖପାଖର ଲୋକ, ବୁଢ଼ା ବୁଢ଼ୀ ଯେଉଁମାନେ ଏନ୍ଜୟ କରନ୍ତି। ଆଗରେ ଘର ଫର ସମସ୍ତେ ପର୍ବପର୍ବାଣୀ ମାନିବା ପାଇଁ ସଫା ସୁତୁରା କରୁଛନ୍ତି। ଆଜି ଯେତେ ଗୁଡ଼େ ଝି ଜୋଇଁ ଆସିଛନ୍ତି ତାଙ୍କର ଏଇ ପର୍ବଟାକୁ ମାନିବା ପାଇଁ। ତେଣୁ ଆଜି 11 ବର୍ଷ, ତା ପୂର୍ବରୁ ଯେତେବେଳେ ମାନି ଆସୁଥିଲେ, କିନ୍ତୁ ଅନୁଷ୍ଠାନଟା ଆଜିକୁ 11 ବର୍ଷ ହେଲାନି। ତା ସହିତ ମୁଁ ବି ଏଇ ଅନୁଷ୍ଠାନ ସହିତ ମୁଁ ପରମ୍ପରା ଜଡ଼ିତ ଏବଂ ଏଇ ଅନୁଷ୍ଠାନର ଯୋଡ଼ିବା ପରେ ବହୁତ କିଛି ମୁଁ ଦେଖୁଛି, ବହୁତ ଅଭିଜ୍ଞତା ମିଳୁଛି। ଯେଉଁ ଲୋକ ଆଜି କିଛି କହିପାରୁନଥିଲା, କିଛି ଜାଣିପାରୁନଥିଲା, ଆଜି ଏଇ ବିଷୟରେ ପର୍ବ ଗୁଡ଼ିକୁ ଟିକେ ମାନିପାରୁଛି, ଜାଣିପାରୁଛି। ଆଜି ଏଇ ପର୍ବଟାକୁ ସର୍ବଶ୍ରେଷ୍ଠ ପର୍ବ ବୋଲି ଗଣନା କରିଛନ୍ତି ଭାରତ ସରକାର ବି। ଯେଉଁ ସରକାର ଯେତେବେଳେ ଚେଞ୍ଜ ହେଉଛି, ଏଇ ଦୀପାବଳି ଯିଏ ଯେତେବେଳେ ଯେଉଁ ଜାଗାରେ ଚାକିରି କରୁ କି ଯାହା ବି କରୁଛି, ଦୀପାବଳି ନାଁରେ ଛୁଟି ଦେଲା ମାନେ, ଆପ୍ଲାଏ କଲା ମାନେ ତାକୁ ଛୁଟି ଗ୍ରାଣ୍ଟେଡ଼ କରିବା ପାଇଁ ହିଁ ପଡ଼ିବ। କିନ୍ତୁ ସମସ୍ତଙ୍କୁ ଏକାଥରେ ଦିଅନ୍ତିନି। ସେ ଯେଉଁମାନଙ୍କର ବିଶେଷ ଇଏ ଅନୁଦାନ କି ଅଭିଦାନ ଏଇ ଦୀପାବଳି ଉପରେ। ତେଣୁ ଆଜି ସେଥିପାଇଁ ଆଜି ଏଇ ଅନୁଷ୍ଠାନଟା ଚାଲିଛି ଆଉ ଏଇଭଳିଆ ଚାଲି ଆସୁ।
ଆଜ୍ଞା।
କିନ୍ତୁ ଆଜି ମଣିଷ ଆସୁଛୁ ଯାଉଛି, ଜନ୍ମ ମୃତ୍ୟୁ ଯେମିତି ଲାଗି ରହିଛି, ସେହିଭଳିଆ ଆଜି ସେଇଟାକୁ କେବେ ବି କଣ୍ଟ୍ରୋଲ ଅଟକେଇବା, ବାହାଘରଟା ଯେମିତି ରହିଛି ସେଇଭଳିଆ ଏ ପର୍ବପର୍ବାଣିଟା 12 ବର୍ଷ 13ଟା ପର୍ବ ଭଳି ଅଛି। ତା ଭିତରୁ ଏଇ ଦୀପାବଳିଟା ସର୍ବଶ୍ରେଷ୍ଠ ପର୍ବ ବୋଲି ମାନ୍ୟତା ଦେଇଛନ୍ତି ଭାରତ ସରକାର। ଯାହାଫଳରେ ସେଥିପାଇଁ ପ୍ରତ୍ୟେକ ଆଜି ଗଳି ଗଳିରେ ପ୍ରତ୍ୟେକ ଗାଁରେ ଏଇ ଅନୁଷ୍ଠାନଟା ଶୁଭାରମ୍ଭ କରିଛନ୍ତି ଆଉ ଚାଲିଛି। ଯାହାଫଳରେ ଆଜି ଏଇ ଶୁଖିଲା ମଇଦାନଟାକୁ ହାରା ଭରା କରୁଛି। ତାଙ୍କର ଯେକୌଣସି ଲୋକଙ୍କୁ ପଚାରିବେ, ଆଜି ମନରେ ଦୀପାବଳି, ଦୀପାବଳି ତା ଆତ୍ମାରେ ଭରି ଦେଇଛି। ଯାହାଫଳରେ ଆଜି ଦୁଃଖ ବୋଲିକି ନାହିଁ, ଯିଏ ଖାଇତେ ପାଉନଥିଲା ସିଏ ବି ଆଜି ଦୀପାବଳି ମାନିବା ପାଇଁ ବହୁତ ଏଗ୍ରି ଆଉ ଉତ୍ସାହ।
ଆଜ୍ଞା।
ତେଣୁ ଏଇ ଏତିକି କହିକି ମୁଁ କହିବା ପାଇଁ ତ ବହୁତ କିଛି ଆଉ କହିବା ପାଇଁ ବି ଚାହିଁବି, କିନ୍ତୁ ଏଇଭଳିଆ ଅନୁଷ୍ଠାନଟାକୁ ଭିତରେ ଯେଉଁମାନେ ବହୁତ ପ୍ରକାର ଲୋକ ଆସନ୍ତି, ମାନେ ଭଲ ଲୋକ ବି ମନ୍ଦ ଲୋକ ସମସ୍ତଙ୍କୁ ନେଇକି ଚାଲିଥିବେ। ତେଣୁ ଆଜି 11 ବର୍ଷ ହେଲାନି ଆମର ଏ ଅନୁଷ୍ଠାନ ଭିତରେ କୌଣସି ଗଣ୍ଡଗୋଳ କିମ୍ବା ସେଭଳିଆ କିଛି ବାଧାବିଘ୍ନ ଦେଖା ଦେଇନି।
ଦେଖିବାକୁ ମିଳେ।
ଆଉ ଆମେ ଆଶା କରୁଛୁ ପ୍ରଭୁ ପାଖରେ ଏଇ ଜିନିଷଟା ଯେମିତି ନ ହୁଏ। ଯେ ପ୍ରକାର ଲୋକ ଆସନ୍ତୁ ନା କାହିଁକି, ସମସ୍ତେ ଏନ୍ଜୟ କରନ୍ତୁ, କାହାକୁ ମାନିବା ମନା କରିବାର ନାହିଁ। ସମସ୍ତେ ଏନ୍ଜୟ କରିବେ ପରା। ଯିଏ ଭିକାରୀ ସିଏ ବି ଆଜି ଦୀପାବଳି ନାଁରେ ମାନେ ମୁଠେ ଦାନା ଦାନ ଦେଉଛି, ତା ଖୁସିରେ ଦାନ ଦେଉଛି। ହେଲା, ତେଣୁ ଏତିକି କହି ମୁଁ ଆଉ ଏଇ ଦୀପାବଳି ଅବସରରେ 2025 ଦୀପାବଳି ପାଇଁ ମୁଁ ଆଜି ଏ ମୋ କଥାଟାକୁ ବକ୍ତୃତାକୁ ସମାପ୍ତ କରୁଛି, ଏଣ୍ଡିଂ କରୁଛି। मैं यही इतना ही बोलूँगा, आप लोग या इस जगह पे आप लोग आ चुके हो, इतना मेरे को बहुत अच्छा लगा, बहुत खुशी लगा। मैं तो आज तो पहले बार आप लोग को देखने मिला जे 11 साल के 11 साल बीत गया, 11 ईयर बीत गया, लेकिन आज हमारो अनुष्ठान तरफ से आप लोग को इनवाइट किया गया। यही इतना धन्यवाद देता हूँ। इतना धन्यवाद दे के मैं यहाँ समाप्त करता हूँ, समाप्त करता हूँ।
Thank you, sir.
Thank you, धन्यवाद।
ଅଠର ଦେଉଳେ ରହିଲା ଏଥର। ଠାକୁର ହେ ଠାକୁର ହେ ରାମ ଠାକୁର, ରାମ ବଡ଼ ଠାକୁର। ଘେନି ଗେନ୍ଦା ଘେନି ଗେନ୍ଦା ଗେନ୍ଦା ଘେନି ଗେନ୍ଦା ଘେନି ଗେନ୍ଦା ତା ଘେନି ଗେନ୍ଦା ଘେନି ଗେନ୍ଦା ଗେନ୍ଦା। ପାଳା ସାନ ଉଚ୍ଚ ଶୈଳା ମେରଦନ ବାମନ ମିଳା ମେଘାସନ ଉଚ୍ଚ ଶୈଳା ରହିଛ ବଡ଼ ଲାଉଛ, ସବୁଠି ରହିଛ ବଡ଼ ବୋଲାଉଛ।
ଏଟା ଦେଖିପାରୁଥିବେ ସାଙ୍ଗୁ ବାଜା ବଜାଉଛନ୍ତି।
ରହେ ଠାକୁର ହେବ ଆମ ଠାକୁର, ବଡ଼ ଆମ ବଡ଼ ଠାକୁର। ପାହାଡ଼େ ଅଠର ଦେଉଳେ, ପାହାଡ଼େ ଅଠର ଦେଉଳେ, କି ପାଇଁ ଏଥର। ଠାକୁର ହେ ଠାକୁର ହେବ ରାମ ବଡ଼ ଠାକୁର। ରାମ ରାଜା ଦୁଆର ଛାଣି ଚାଉଳ ବରେଇ ପାଣି ମଧୁରିଆର ଚିଙ୍ଗୁଡ଼ିଆର ମଧୁରିଆର ଚିଙ୍ଗୁଡ଼ିଆ ଗଡ଼ ପୁରା। ହେ ଠାକୁର ହେ ଠାକୁର ହେ ରାମ ଠାକୁର, ଠାକୁର ବଡ଼ ଠାକୁର। ପାଟ ବାଉଳା ଶଣି ଚମ୍ପାକାଟି ସେ ଦୁଧିଆଣି ଦେଉଳ ଈଶ ଦେଉଳ ଆମ ଦେଉଳ ଈଶ୍ୱର ଦେଉଳ ଦେଉଳ କୁନା ଲକ୍ଷ୍ମୀ ଭଣ୍ଡାର। ରହେ ଠାକୁର ହେବ ରାମ ଠାକୁର, ରାମ ବଡ଼ ଠାକୁର। ବିରାଟ ବାଟା ସ୍ୱାମୀ।
ସେ ଦେବ କୁଣ୍ଡ ବଡ଼ ପାଟ ବିରାଟ ପାଟ ସ୍ୱାମୀ ବୃକ ସେ ଦେବ କୁଣ୍ଡ ଚାହାଳା ସୁନ୍ଦରୀ ମହାବୀର ଦଣ୍ଡା, ଚାହାଳା ସୁନ୍ଦରୀ ମହାବୀର ଦଣ୍ଡା ସନକା।
ସାର୍ଙ୍କ ପାଖରୁ ବହୁତ କିଛି ଜାଣିବା ପାଇଁ ମିଳିଲା। ତ ଆଉ ଜଣେ ଅଛନ୍ତି, ତ ତାଙ୍କୁ କିଛି ପଚାରି ନେବା। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆପଣଙ୍କ ଚ୍ୟାନେଲକୁ ମୋର ବହୁତ ବହୁତ ଶୁଭକାମନା। ଆଜି ଆମ ପଡ଼ିଆରେ ଆପଣମାନେ ଚ୍ୟାନେଲ ହିସାବରେ ଆସିକି ଯେଉଁ ପ୍ରୋଗ୍ରାମ ଆମ ପାଖରୁ କିଛି ତଥ୍ୟ ନେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। କାହିଁକିନା ଆମର ଏଇଟା ହେଉଛି ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ଜାଗା, ତେଣୁକରି ଏଠିକୁ ମିଡ଼ିଆ ଫିଡ଼ିଆ ବା ଚ୍ୟାନେଲ ବାଲା କେହି ଆସନ୍ତି ନାହିଁ। ତେଣୁକରି ଆପଣ ଆସିଛନ୍ତି, ବହୁତ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ତ ଏଇଟା ହେଉଛି ଆମର ଦୀପାବଳି ପର୍ବ। ଏ ପାର୍ବଣ ଋତୁରେ ଇଏ ଗୋଟେ ପର୍ବ। ପାର୍ବଣ ଋତୁରେ ଇଏ ଗୋଟେ ପର୍ବ। ଏ ପର୍ବକୁ ସମସ୍ତ ଭାଇ ଭଉଣୀ, ମା, ମାଉସୀ ସମସ୍ତେ ଉପଭୋଗ କରନ୍ତି। ତ ବର୍ତ୍ତମାନ କିଛି କାମଧନ୍ଦା ନାହିଁ ଲୋକଙ୍କର, ତେଣୁକରି ଏଇଟାକୁ କୁହାଯାଏ ଆମର ପାର୍ବଣ ଋତୁ। ଏଇ ଋତୁରେ ବହୁତ କିଛି ପର୍ବ ଚାଲିଛି, ଆମର ଏଇଟା ବି ପର୍ବ ଚାଲିଛି। ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ, କ୍ରିକେଟ ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୁହେ। ତେଣୁ ଆମର ପିଲାମାନେ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, କାହିଁକିନା ଏ ଯୁବପିଢ଼ି ନହେଲେ ଏ ଦେଶ ଆଗେଇବ ନାହିଁ। ତେଣୁକରି ଯୁବପିଢ଼ିମାନେ ଯେଉଁ ପ୍ରକାର ଆମର ସଂଗଠନ କରି ଏ ମେଳାକୁ ଉତ୍ସାହିତ କରିକି ଲୋକଙ୍କୁ ଆନନ୍ଦ ପ୍ରମୋଦ ଦେଉଛନ୍ତି, ତ ବିଶେଷ କହୁନାହିଁ ଆଜ୍ଞା। ଏତିକି କହି ମୁଁ ଆପଣଙ୍କର ଚ୍ୟାନେଲକୁ ପୁଣି ଥରେ କୃତଜ୍ଞତା ଜଣାଉଛି।
ଆଜ୍ଞା, ଧନ୍ୟବାଦ ସାର୍।
ତ ଏବେ ଆପଣମାନେ ତ ଶୁଣିଲେ ତାଙ୍କ ପାଖରୁ, ତ ଆମର ଯେଉଁ ବଡ଼ ବଡ଼ ଭାଇ ଯେଉଁମାନେ ବେଶୀ ବୁଝାବୁଝି କରୁଛନ୍ତି ତାଙ୍କ ପାଖରୁ କିଛି ଶୁଣି ନେବା।
ସେଟା ଆଣିବା ଭୁଲିଗଲି ବେ, ଏଇଠୁ ଆଣିବା।
ତ ଚାଲନ୍ତୁ। ତ ଭାଇ, ଆମର ମେଳା ବିଷୟରେ ଟିକେ କୁହନ୍ତୁ ଆମକୁ।
ଆଚ୍ଛା, ଏଇଟା ତ ଆମର ଆକ୍ଚୁଆଲି ୟୁଥ୍ ମାନଙ୍କର ପ୍ରୋଗ୍ରାମ ହେଲା କି।
ଆଜ୍ଞା।
ଆମର ଏଠି ସବୁ ମାନେ ୟଙ୍ଗ ପିଲା ଯେତେ ସବୁ ଅଛନ୍ତି, ମାନେ ସବୁ ବାହାରେ ଯେଉଁ ପିଲାମାନେ କାମ କରୁଛନ୍ତି, ତାପରେ ଜବ୍ ହୋଲ୍ଡର, ମାନେ ସ୍ପେଶାଲି ଏଇଟା ଆମର ୟଙ୍ଗ ପିଲାମାନଙ୍କର। ଯେହେତୁ ଏଇଟା ଆମର ମାନେ 12 ବର୍ଷ, ମାନେ ଦୀର୍ଘ 12 ବର୍ଷ ହେଇଗଲା ଏଇଟା ପ୍ରୋଗ୍ରାମ। ମାନେ ପ୍ରତିବର୍ଷ ତ ଆମର ଏମିତି ହେଉଛି। ଆମର ଏଇ 3 ବର୍ଷ ହେଲା ଟିକେ ପ୍ରୋଗ୍ରାମ ଭଲ ହେଉଛି, ମାନେ ଭଲ ଭଲ ସିଙ୍ଗର ବି ଆସୁଛନ୍ତି। ଏ ବର୍ଷ ତ ଆମର ରାବଣ ପୋଡ଼ି ଅଛି, ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, କିନ୍ତୁ ଆସନ୍ତାକାଲି ଆମର ଭଲ ପ୍ରୋଗ୍ରାମ ରହୁଛି। ମାନେ ଭଲ, ମାନେ ଜଣେ ଆମର ଯେଉଁ ଓଡ଼ିଶାର ଜଣେ ଆଗ ଧାଡ଼ିର ଯେଉଁଟା ଆମର ଏବେ ଭାଇରାଲ ଟ୍ରେଣ୍ଡିଂ ସିଙ୍ଗର ଯେଉଁ ଆମର ବିଷ୍ଣୁମୋହନ କବି, ସେ ଆସୁଛନ୍ତି।
ଆଜ୍ଞା।
କାଲି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ହେଲେ ଆମ କମିଟିରେ ଯୋଗଦାନ କରନ୍ତୁ, ହେଲେ ଆମକୁ ଟିକେ ଖୁସି ଲାଗିବ।
ଆଜ୍ଞା, ଧନ୍ୟବାଦ ଭାଇ।
ଆଜ୍ଞା।
ତ ଆସନ୍ତୁ ଏବେ ଆମେ ରାବଣ ପୋଡ଼ା ଦେଖିବା, ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ, ଯେହେତୁ ସନ୍ଧ୍ୟା ହେଇଗଲାନି। ତ ସେପଟେ ଦେଖିଲେ ଚାଙ୍ଗୁ ବାଜା ବାଜୁଛି, ଆଉ ଆପଣଙ୍କର ଏପଟେ ଡାବୁଙ୍ଗ ବାଜା, ଯେଉଁ ଆଦିବାସୀମାନଙ୍କର ବାଜା, ବହୁତ ବଢ଼ିଆ, ମୟୂରଭଞ୍ଜର ଏଇଟା ଖାସିୟତ। ତ ଚାଲନ୍ତୁ ଏବେ ଆମେ ଦେଖିବାକୁ ଯିବା ରାବଣ ପୋଡ଼ି, ଆସନ୍ତୁ। ଦେଖିପାରୁଥିବେ ଏଇଠି ପୁରା ରେଡ଼ି ହେଇଗଲାନି, ବମ୍ ଖୁଣ୍ଟି ପୋତା ହେଉଛି। ଦେଖନ୍ତୁ ବମ୍ ଲାଗିଛି ସବୁ ଏଠି, ଦେଖନ୍ତୁ ସବୁ ଖୁଣ୍ଟ ସବୁ ରେଡ଼ି ହେଇକି ଅଛି, ବମ୍ ବନ୍ଧା ଚାଲିଛି, ଦେଖିପାରୁଥିବେ। ଚାଲ ଚାଲ, ରାବଣ ଶୋଇଛନ୍ ପୁରା, ଉଠିବେ, ରାବଣ ପୋଡ଼ା ଷ୍ଟାର୍ଟ ହେଲେ ଆସିଯିବେ, ଉଠିବେ। ଆଉ ଏ ହାଣ୍ଡିରେ କି ଖାଇତେ ପିଇତେ ଦିଆ ହବ ନାକି? ଆଚ୍ଛା, ଦେଖୁନ୍ କେତେ ସାରା ବମ୍ ଅଛି, ଆଜି ପୁରା ଜଳିବ, ବହି ଜଳିବ କୁଲାଦହଣିରେ। ଏ ମେନ୍ ମାଲିକ ତ ଆସିଛନ୍। ହଁ ଯେ ମୁଣ୍ଡିକା କିଏ ବନେଇଛନ୍ ଆଜ୍ଞା? ଆର୍ଟିଷ୍ଟ ପୁରା ଏଇ ଆର୍ଟିଷ୍ଟ ଆମର ଆଇଡା ଆର୍ଟିଷ୍ଟ ଇଏ ଥିବେ ନା।
ପୁରାଟା ତ ଛିଡ଼ା କରି ଧରି ହବନି, ଗୋଟେ ସାଇଡରୁ ଯାହା ହବ।
ଏ ପୋଲିଓ ଦିଆହେଇନି। ଖଣ୍ଡାଟା ଲମ୍ବା ଖଣ୍ଡାଟା ନା, ଖଣ୍ଡା ଠିକ ଅଛି। ହଁ, ଆମେ ସବୁ ଦୁର୍ଗା ପୂଜାରେ ଦେଖିଥିଲେ, ଏବେ କାଳୀ ପୂଜାରେ ଦେଖିବା ରାବଣ ପୋଡ଼ା।
ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ ହବ ପୁରା କୁଲାଦହଣି ଉତ୍ସବ।
ହାଇଲାଇଟ୍ କରିବ ନା।
ସାମ୍ନା ଆଡୁ ମାର।
ଏଇ ନୁକଟାକେ ଦେଖିଥାଅ ହେଲା।
ଏ ନୁକଟାକେ ଭଲ ଭାବରେ ଉଠା।
ଭାଇ, ରାବଣ ଭାରି ଲାଗୁଛି ନା ହାଲକା? ଭାରି ଲାଗୁଛି ତ।
ଶ୍ରୀଲଙ୍କାର ରାଜା ମାନେ।
ପହଞ୍ଚିଗଲା।
ଫାଇନାଲି ଏବେ ରାବଣ ଲାଗିଗଲେ, ଦେଖିପାରୁଥିବେ ନିଆଁ ଲାଗିଯାଇଛି। ଆଉ ଆମ ଭିଡ଼ିଓଟି ଦେଖିକି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଲାଗିଲା ଏବେ ରାବଣ, ଫାଇନାଲି the end.